ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ବିଦ୍ୟାଶ୍ରୀ ଏବଂ ତିନି ସାଙ୍ଗ କହୁଛନ୍ତି ସତ। ବୟାନ ସହିତ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମିଶୁଛି। ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଦେଇଥିବା ରିପୋର୍ଟ ସଠିକ୍ ଥିବା କହିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଜିଆରପି ଥାନାରେ ଦେଇଥିବା ବୟାନ ଏବଂ କ୍ରାଇମବ୍ରାଞ୍ଚ ନିକଟରେ ଦେଇଥିବା ବୟାନ ପ୍ରାୟତଃ ସମାନ ରହିଛି। ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁ ଦେଇଥିବା ବୟାନ ସହିତ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ମିଶୁଛି। ଆଦିତ୍ୟଙ୍କ ସମ୍ପର୍କରେ ଉଭୟ ପକ୍ଷ ଦେଇଥିବା ବୟାନରେ କୌଣସି ମିଛ ନାହିଁ। ଅଗଷ୍ଟ 27 ତାରିଖରେ ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ମାମଲାରେ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁମାନେ ଅଭିଯୁକ୍ତ ନହେଲେ ବି କ୍ରାଇମବ୍ରାଞ୍ଚ ସେମାନଙ୍କ ବୟାନରେ ତାଳମେଳ ରହୁନଥିବା ସନ୍ଦେହ କରି ପଲିଗ୍ରାଫ ଟେଷ୍ଟ କରିଥିଲା। ତେବେ ମାମଲାର ତଦନ୍ତ ଜାରି ରହିଥିବାରୁ ତଦନ୍ତର ଅଗ୍ରଗତି ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କିଛି କହିବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।